ଆଇଏସ୍ବି ଇନସାଇଟ୍ ଫୋରମରେ ଓଡ଼ିଶାର ବୋଇତ ବନ୍ଦାଣର ମହାତ୍ମ୍ୟ ଉପରେ ଆଲୋକପାତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୋଇତ ବନ୍ଦାଣ ଅନ୍ୱେଷଣର ଏବଂ ଉଦ୍ୟୋଗୀ ଭାବନାର ଅନନ୍ୟ ଉତ୍ସବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାର୍ତ୍ତିକ ପୂର୍ଣ୍ଣିମା ସମୃଦ୍ଧ ସାମୁଦ୍ରିକ ନୌବାଣିଜ୍ୟ ଇତିହାସକୁ ସ୍ମରଣ କରିବାର ମହାନ ଅବସର। ଭାରତର ଉଦ୍ୟମିତା କ୍ଷମତା ଏବଂ ବୌଦ୍ଧିକ ଦକ୍ଷତା ବିଶ୍ୱର ଅଭିବୃଦ୍ଧି ଇଞ୍ଜିନ୍ ଭାବେ କାର୍ଯ୍ୟ କରିବ। ଅମୃତ କାଳର 25 ବର୍ଷ ଭାରତ ସମେତ ସାରା ବିଶ୍ୱ ପାଇଁ ଗେମ୍ ଚେଞ୍ଜର ହେବ। ଆଇଏସ୍ବିର ଗବେଷଣା ପ୍ରୟାସ ଅନ୍ୱେଷଣ, ଉଦ୍ଭାବନ ଏବଂ ଉଦ୍ୟୋଗୀ ଭାବନାକୁ ବଢ଼ାଇବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
कार्तिक महीने से ही ईस्ट कोस्ट से, जो कभी कलिंगपट्टनम की इलाका माना जाता था और कलिंग माना जाता था, कृष्णपट्टनम टू बंगाल की सीमा तक, यहीं से आज ही के दिन से आज हमारे वहाँ उसको सीप को उड़िया में बोइतो कहते हैं, सीप वर्शिपिंग डे आज माना जाता है। आज से ट्रेड एंड कॉमर्स के लिए भारत की एंटरप्रेन्योर विदेश जाते थे, आज इस प्रकार की एक शुभ अवसर है।